ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ଶରୀରର କେଉଁ ଅଙ୍ଗରେ କଳାଯାଇ ରହିଲେ ବା ତିଳ ଚିହ୍ନ ରହିଲେ ମନୁଷ୍ୟ ସୌଭାଗ୍ୟବାନ ହୋଇଥାଏ ଏବଂ କେଉଁ ଅଙ୍ଗରେ ତିଳ ଚିହ୍ନ ରହିଲେ ମନୁଷ୍ୟ ଦୁଃଖୀ ଏବଂ କଷ୍ଟପ୍ରାପ୍ତ କରିବା ସହିତ ବିଭିନ୍ନ ପ୍ରକାରର ଅନାଟନ ମଧ୍ୟରେ କାଳାତିପାତ କରିଥାଏ। ତେବେ ଦର୍ଶକ ବନ୍ଧୁ, କେଉଁଠି ଏହି କଳାଯାଇ ଚିହ୍ନଟି ଶୁଭଫଳ ପ୍ରଦାନ କରେ ତ କେଉଁଠି ଏ କଳାଯାଇ ଚିହ୍ନଟି ଅଶୁଭ ଫଳ ପ୍ରଦାନ କରେ। ଅନେକ ବ୍ୟକ୍ତି ବିଶେଷ ମାନେ ଏହାକୁ ଥଟ୍ଟା ପରିହାସ ମଜାକରେ ନେଇପାରନ୍ତି, କିନ୍ତୁ ତିଳଚିହ୍ନ ଲକ୍ଷଣ, ସ୍ୱପ୍ନଫଳ ଲକ୍ଷଣ, ସ୍ୱପ୍ନଫଳ ବିଚାର ଏସବୁ ଶାସ୍ତ୍ର ରହିଛି, ଯେଉଁ ଶାସ୍ତ୍ରରୁ ଏହାକୁ ଉଦ୍ଧୃତ କରି ଆପଣମାନଙ୍କର ଜାଣିବା ନିମନ୍ତେ କାର୍ଯ୍ୟକ୍ରମଟିଏ ପ୍ରସ୍ତୁତ କରାଯାଉଛି। ତେଣୁ ଆପଣ ଦେଖନ୍ତୁ ଏବଂ ଏହାର ସତ୍ୟତା ଉପରେ ଆପଣ ନିଜେ ହିଁ ଦର୍ଶକ ବନ୍ଧୁ ତର୍ଜମା କରନ୍ତୁ। ତେବେ ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗରେ କଳାଯାଇ ଶୋଭାବର୍ଦ୍ଧନ କରୁଥିଲେ କେଉଁ ପ୍ରକାରର ଫଳ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରନ୍ତି। ଯେଉଁ ବ୍ୟକ୍ତିର ଦର୍ଶକ ବନ୍ଧୁ ଦକ୍ଷିଣ ପଟ ମୁଣ୍ଡରେ ଅର୍ଥାତ୍ ଡାହାଣ ପଟ ମୁଣ୍ଡରେ କଳାଯାଇ ଥାଏ, ସେ ବ୍ୟକ୍ତି ଭାଗ୍ୟବାନ ହେଇଥାଏ ଏବଂ ଯାହାର ବାମ ପଟରେ ଥାଏ ସେ ବ୍ୟକ୍ତି ଜୀବନ ସାରା ବିଭିନ୍ନ ପ୍ରକାର ଚିନ୍ତାରେ ସମୟ ଅତିବାହିତ କରିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ଓଠରେ ତିଳ ଥାଏ ସେ ବ୍ୟକ୍ତି ଧନ ସମ୍ମାନ ଲାଭ କରେ। ଯେଉଁ ବ୍ୟକ୍ତିର ବିଶେଷ କରି ଶାରୀରିକର ଦକ୍ଷିଣ ଅଙ୍ଗରେ, ଶରୀରର ଦକ୍ଷିଣ ଅଙ୍ଗରେ ତିଳ ଥିଲେ ପୁରୁଷ ପାଇଁ ଶୁଭକାରକ। ଶରୀରର ବାମ ଅଙ୍ଗରେ ତିଳ ଥିଲେ ମହିଳା ପାଇଁ ବା ନାରୀ ପାଇଁ ଶୁଭକାରକ। କିନ୍ତୁ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଯାହା କୁହାଯାଉଛି ତାହା ଉଭୟ ନାରୀ ଏବଂ ପୁରୁଷମାନଙ୍କ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ଓଠରେ ତିଳ ଚିହ୍ନ ଥାଏ ସେ ବ୍ୟକ୍ତିକୁ ଧନ ସମ୍ମାନ ମିଳିଥାଏ। ସାଂସାରିକ ଜୀବନରେ ସୁଖ, ସୁବିଧା, ଆନନ୍ଦ ଏବଂ ପ୍ରତ୍ୟେକ ପ୍ରକାରର ସୁଖ ସେ ବ୍ୟକ୍ତି ବିଶେଷ ଭୋଗ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସେ ବ୍ୟକ୍ତି ପ୍ରାପ୍ତ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିର ମୁହଁର ମଝି ସ୍ଥାନରେ ତିଳ ଚିହ୍ନ ଥାଏ ସେ ବ୍ୟକ୍ତି ଭ୍ରମଣଶୀଳ ହୁଏ, ଅନେକ ସ୍ଥାନ ଭ୍ରମଣ କରେ, ସଦାସର୍ବଦା ଯାତ୍ରାରେ ତାର ସମୟ ଅତିବାହିତ ହେଇଥାଏ। ଯେଉଁ ବ୍ୟକ୍ତିର ଆଖିପତାର ଉପରେ ତିଳ ଚିହ୍ନ ଥାଏ ସେ ସୁଖୀ ହୋଇଥାଏ, ଆଉ ଯେଉଁ ବ୍ୟକ୍ତିର ଆଖିପତାର ତଳେ ତିଳ ଥାଏ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦୁଃଖୀ ହେଇଥାଏ ଏବଂ ଅଶୁଭ ଫଳ ପ୍ରାପ୍ତ କରିଥାଏ। ଯଦି ଆପଣଙ୍କର ମୁହଁର ଗାଲର ଦକ୍ଷିଣ ପଟେ ତିଳ ଚିହ୍ନ ଥାଏ ତେବେ ତାହା ଶୁଭକାରକ ହେଇଥାଏ। ଯଦି ବାମ ପଟରେ ଆପଣଙ୍କର ତିଳ ଚିହ୍ନ ଥାଏ ତାହା ଅଶୁଭପ୍ରଦ ହେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ଦିଗ ଗାଲରେ ଛୋଟ ତିଳ ଚିହ୍ନଟି ଅଛି ବା ତିଳ କଳା, ତିଳ ଶ୍ୟାମଳ ଲୋହିତ ବର୍ଣ୍ଣ ଏବଂ ତିଳ ଲୋହିତ ବର୍ଣ୍ଣର, ତେଣୁ ଯଦି ଆପଣଙ୍କର ଦକ୍ଷିଣ ପଟେ ଥାଏ ତାହା ଶୁଭକାରକ ଏବଂ ଯଦି ବାମ ପଟେ ଥାଏ ତାହା ଅଶୁଭକାରକ। ଯଦି ଆପଣଙ୍କର କାନ୍ଧରେ ତିଳ ଥାଏ ତାହା ଶୁଭକାରକ। ବାହୁରେ ତିଳ ଥିଲେ ତାହା ଉତ୍ତମ ପରିଶ୍ରମୀ ବ୍ୟକ୍ତିର ଲକ୍ଷଣ ଏବଂ ଯଦି ଆପଣଙ୍କର ନାକରେ ତିଳ ଚିହ୍ନ ଥାଏ ତେବେ ଆପଣ ବିଭିନ୍ନ ପ୍ରକାର ଦେଶକୁ ଯାତ୍ରା କରନ୍ତି। ଡାହାଣ ଛାତିରେ ତିଳ ଥିଲେ ଶୁଭ, ବାମପଟ ଛାତିରେ ତିଳ ଥିଲେ ତାହା ଅଶୁଭକାରକ।
ହୃଦୟରେ ତିଳ ଚିହ୍ନ ଥିଲେ ସେ ବ୍ୟକ୍ତି ସଦାଚାରୀ ହୋଇଥାଏ। ପେଟର ତିଳ ଥିଲେ ସେ ବ୍ୟକ୍ତି ଶାରୀରିକ ଯନ୍ତ୍ରଣା ଭୋଗ କରେ। ନାଭି ପାଖରେ ଯଦି ତିଳ ଥାଏ, ବ୍ୟକ୍ତି ଶୁଭ ଫଳ ପ୍ରାପ୍ତ କରେ। ପଛପଟରେ ତିଳ ଥିଲେ ତାହା ସୁଖକାରକ ହେଇଥାଏ ଏବଂ ଯଦି ହାତରେ ତିଳ ଚିହ୍ନ ଥାଏ ବା କଳାଜାଇର ଚିହ୍ନ ଥାଏ ପାପୁଲିରେ, ତେବେ ସେ ବ୍ୟକ୍ତି ଧନବାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।